ଲକ୍ଷାଧିକ ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ କାଉଁରିଆ ଜଳାଇ ବଡ଼ବଡୁଆ ଡାକିଲେ। ଆଲୋକର ପର୍ବ ଦୀପାବଳି ପାଇଁ ସହର ଠାରୁ ଗ୍ରାମାଞ୍ଚଳ ଉତ୍ସବ ମୁଖର ହୋଇଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଦେଇ କାଉଁରିଆ ଜଳାଇ ବଡ଼ବଡୁଆ ଡାକିବା ପାଇଁ ସିଂହଦ୍ୱାର ସମ୍ମୁଖ ଲୋକାରଣ୍ୟ ହୋଇପଡ଼ିଥିଲା। ଭୋରରୁ ଶ୍ରଦ୍ଧାଳୁ ଭକ୍ତମାନେ କାଉଁରିଆ ଜଳାଇ "ଆହେ ବଡ଼ବଡୁଆ ଅନ୍ଧାରରେ ଆସି ଆଲୁଅରେ ଯାଅ" ଧ୍ବନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ସେହିପରି ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କାଉଁରିଆ ଜାଳିବା ସ୍ଥାନରେ ଦମକଳ ବାହିନୀ ମଧ୍ୟ ସଜାଗ ରହିଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।